ରାତି ଅଧିଆ ନିର୍ବାଚନକୁ ଘୁଞ୍ଚାଇବା ନେଇ ତୀବ୍ର ଅସନ୍ତୋଷ। ଓଡିଶା ସମବାୟ ସମିତି ନିର୍ବାଚନ ନିୟମାବଳୀ ୧୯୯୨ ଅନୁଯାୟୀ ଠାକୁରମୁଣ୍ଡା ଲ୍ୟାମ୍ପସର ନିର୍ଦ୍ଦେଶକ ନିର୍ବାଚନ ଅନୁଷ୍ଠିତ ହେବାପରେ ଜୁଲାଇ ୧୨ ତାରିଖରେ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଯଦୁମଣି ନାଏକ ଗତ ଜୁନ ୨୬ ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତିର ଏକାକିତା ନକଲ ଲ୍ୟାମ୍ପସର ନୋଟିସ ବୋର୍ଡରେ ନିର୍ଦ୍ଦେଶକଙ୍କ ଅବଗତି ନିମନ୍ତେ ଲଗାଇବା ସହ ନିର୍ଦ୍ଦେଶକମାନଙ୍କ ନିକଟକୁ ପଞ୍ଜୀକୃତ ଡାକଯୋଗେ ବିଜ୍ଞପ୍ତି ନକଲ ପଠାଇଥିଲେ। ବିଜ୍ଞପ୍ତି ଅନୁଯାୟୀ ୪.୭.୨୦୨୨ ତାରିଖରେ ସକାଳ ୧୦ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ, ମଧ୍ୟାହ୍ନ ୧୨.୩୦ରୁ ଅପରାହ୍ନ ୨.୩୦ ପର୍ଯ୍ୟନ୍ତ ଯାଞ୍ଚ ଏବଂ ଅପରାହ୍ନ ୩.୩୦ରୁ ୫ଟା ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗର ଶୁଣାଣି ଓ ଫଇସଲା ପାଇଁ ଉଲ୍ଲେଖ ରହିଥିଲା। ନିର୍ଦ୍ଦେଶକମାନେ ନୋଟିସ ବୋର୍ଡରେ ବିଜ୍ଞପ୍ତିକୁ ଅବଲୋକନ କରିବା ପରେ ଡାକ ଯୋଗେ ମଧ୍ୟ ବିଜ୍ଞପ୍ତିର ନକଲ ପାଇଥିଲେ। ତଦନୁଯାୟୀ ୪ ତାରିଖରେ ସଭାପତି ପଦବୀ ପାଇଁ ନିର୍ଦ୍ଦେଶକ ଗଣନାଥ ନାଏକ ୧୧ଟା ୫୭ ମିନିଟ ସମୟରେ ମନୋନୟନ ପତ୍ର ଦାଖଲ କରିଥିବା ବେଳେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଆଉ କେହି ଦାଖଲ କରିନଥିବା ସମୟରେ ୧୨ଟା ୧୦ ମିନିଟ ସମୟରେ ବିଦ୍ୟାବତୀ ନାଏକ ଓ ଗାନ୍ଧାରୀ ନାଏକ ମନୋନୟନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ନିୟମାବଳୀ ଅନୁଯାୟୀ ସେମାନଙ୍କର ପ୍ରାର୍ଥୀପତ୍ରକୁ ଗ୍ରହଣ କରାଯିବା ସପକ୍ଷରେ ନିର୍ବାଚନ ଅଧିକାରୀ ନାରାଜ ହୋଇଥିବା ସମୟରେ ତାଙ୍କ ଉପରେ ଉପରିସ୍ଥ ଅଧିକାରୀ ଓ ରାଜନୈତିକ ନେତାଙ୍କ ଚାପ ସୃଷ୍ଟି କରାଯିବା ନେଇ କେତେକ ନିର୍ଦ୍ଦେଶକ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ସମବାୟ ସମିତି କରଞ୍ଜିଆ ମଣ୍ଡଳର ସହକାରୀ ନିବନ୍ଧକ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ଯଦୁମଣି ନାୟକଙ୍କୁ ଅପସାରଣ କରିବା ସହ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଟୋବଗା ହୋଙ୍କୁ ନିଲମ୍ବିତ କରିଥିଲେ। ପ୍ରାର୍ଥୀପତ୍ରକୁ ଗ୍ରହଣ କରିବା ପାଇଁ ଅଧିକାରୀ ଓ ନେତାଙ୍କ ଚାପ ସୃଷ୍ଟି କରାଯାଇ ଦୁଇ ଜଣ ଅଧିକାରୀଙ୍କୁ ଦଣ୍ଡ ଦିଆଯାଇଥିବା ନେଇ କେତେକ ନିର୍ଦ୍ଦେଶକଙ୍କ ସମେତ ସମବାୟବିତମାନେ କ୍ଷୋଭ ପ୍ରକାଶ କରିଥିଲେ। ଅପରପକ୍ଷରେ ପରିଚାଳନା ନିର୍ଦ୍ଦେଶକ ପଦବୀରେ ଶିକ୍ଷାଗତ ଯୋଗ୍ୟତା ନଥିବା ଲ୍ୟାମ୍ପସର ପିଅନ ବୈକୁଣ୍ଠ ମହାନ୍ତଙ୍କୁ ନିଯୁକ୍ତି ଦେଇ ନିର୍ବାଚନ ପରିଚାଳନା କରିବା ଦ୍ୱାରା ନିର୍ବାଚନ ଆଚରଣ ବିଧି ଓ ସମବାୟ ଆଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ସହକାରୀ ନିବନ୍ଧକ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଗତ ୪ ତାରିଖରେ ଗଣନାଥ ନାୟକ ୧୧ଟା ୫୭ ମିନିଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଏବଂ ୧୨ଟା ୧୦ରେ ବିଦ୍ୟାବତୀ ନାୟକ ଓ ଗାନ୍ଧାରୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ବୈକୁଣ୍ଠ ମହାନ୍ତ ପ୍ରକାଶ କରୁଥିବା ବେଳେ ସମସ୍ତ ପ୍ରାର୍ଥୀ ୧୨ଟା ମଧ୍ୟରେ ଦାଖଲ କରିଛନ୍ତି ବୋଲି ସହକାରୀ ନିବନ୍ଧକ ପ୍ରକାଶ କରିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଅପସାରଣର କାରଣ ରଖିବାକୁ ଯାଇ ୧୨ଟାରେ ପ୍ରାର୍ଥୀପତ୍ର ଗ୍ରହଣ କରିବା ଏବଂ ପ୍ରତ୍ୟାହାର ସମୟରେ ପ୍ରାର୍ଥୀଙ୍କର ପ୍ରସ୍ତାବକ ଅଥବା ସମର୍ଥକଙ୍କ ଅନୁପସ୍ଥିତିରେ ପ୍ରତ୍ୟାହାର କରାଯାଇଥିବା ଯୋଗୁଁ ନିର୍ବାଚନ ଅଧିକାରୀଙ୍କୁ ଅପସାରଣ କରାଯାଇଛି ବୋଲି ସ୍ପଷ୍ଟୀକରଣ ଦେଇ ସହକାରୀ ନିବନ୍ଧକ ଅଡୁଆରେ ପଡ଼ିଥିବା ଦେଖାଦେଇଛି। ୧୧ ତାରିଖ ସନ୍ଧ୍ୟାରେ ଜରୁରୀ ଟେଲିଫୋନ କରି ପରିଚାଳନା ନିର୍ଦ୍ଦେଶକ ବୈକୁଣ୍ଠ ମହାନ୍ତଙ୍କୁ କରଞ୍ଜିଆ ଡାକି ୧୨ ତାରିଖରେ ହେବାକୁ ଥିବା ନିର୍ବାଚନକୁ ୨୪ ତାରିଖକୁ ଘୁଞ୍ଚାଇ ଦିଆଗଲା ବୋଲି ବିଜ୍ଞପ୍ତି ଜାରି କରାଇବା ନେଇ ସହକାରୀ ନିବନ୍ଧକଙ୍କ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ କାର୍ଯ୍ୟଧାରା ଉପରେ ଆଇନଗତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୧୧ ତାରିଖ ରାତି ପ୍ରାୟ ୧୧ ଘଟିକା ସମୟରେ ଏମଡିଙ୍କ ନିର୍ଦ୍ଦେଶକ୍ରମେ ନିର୍ବାଚନ ବାତିଲର ନୋଟିସ ଡିଓ ନୋଟିସ ବୋର୍ଡରେ ମାରିଥିବା ନିଜେ ପ୍ରକାଶ କରିଛନ୍ତି। ୧୨ ତାରିଖ ନିର୍ବାଚନରେ ମତଦାନ କରିବାକୁ ଆସିଥିବା କିଛି ନିର୍ଦ୍ଦେଶକ ନିର୍ବାଚନ ବାତିଲ ହୋଇଥିବା ଜାଣିବାକୁ ପାଇ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏପରି ହୋଇଥିବା କ୍ଷୋଭର ସହ ପ୍ରକାଶ କରିଥିଲେ। ନିର୍ବାଚନରେ ବ୍ୟାପକ ଅନିୟମିତତା ହେଉଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସନ୍ତା ବୋଲି ସ୍ଥାନୀୟ ସମବାୟବିତ୍ମାନେ ଦାବି ରଖିଛନ୍ତି।
କ'ଣ ଆପଣମାନଙ୍କର ଅଭିଯୋଗ ରହିଛି ଆଉ ନିଜର ପରିଚୟଟା ଦେଇକି କୁହନ୍ତୁ।
ମୋ ନାଁ ହେଉଛି ବିଚେନ୍ଦ୍ର କୁମାର ବେହେରା। ମୁଁ ଜୋନ୍ ନମ୍ବର 3ର ଡାଇରେକ୍ଟର, ଏବେ ନୂଆ ଭାବରେ ନିର୍ବାଚିତ ହେଇଛି। ତ ଆମର 19/6/2022ରେ ଡାଇରେକ୍ଟର ନିର୍ବାଚନ ଥିଲା, ଆଉ ସେଥିରେ ଆମେ ନିର୍ବାଚିତ ହେଇସାରିଲା ପରେ ଆମର ଯେଉଁ ନିର୍ବାଚନ ଅଧିକାରୀ ଯଦୁମଣି ନାୟକ, ସିଏ ଆମକୁ ନୋଟିଫିକେସନ୍ କଲେ ଯେ 4 ତାରିଖରେ ସଭାପତି ନିର୍ବାଚନ ଆଉ 12 ତାରିଖରେ, ନା 4 ତାରିଖରେ ନମିନେସନ୍ ଫାଇଲ୍ ଦାଖଲ ହେବ, 12 ତାରିଖରେ ନିର୍ବାଚନ ହେବ। କିନ୍ତୁ 4 ତାରିଖ ଦିନ ଆମେ ଯେତେବେଳେ ନମିନେସନ୍ ପେପର୍ ନେଇକି ଆସିଲୁ, ଆମର ପ୍ରଥମ ନମିନେସନ୍ ଗଣନାଥ ନାୟକ ନାଁରେ ଦିଆଗଲା। ସେଟା 11ଟା 57 ମିନିଟ୍ରେ ସିଏ ଆମକୁ ସ୍ୱୀକୃତି ପତ୍ର ଦେଲେ। ତାପର ପର୍ଯ୍ୟାୟରେ ଯେତେବେଳେ ଗାନ୍ଧାରୀ ନାୟକର ଦିଆଗଲା, ସେତେବେଳେ ସେ 12ଟା 1 କରିକି ଆଉ ସେ ସ୍ୱୀକୃତି ପତ୍ର ଦେଲେ ନାହିଁ। ତୃତୀୟ ନମ୍ବରର ଯେଉଁଟା ବିଦ୍ୟାବତୀ ନାୟକ, ତାଙ୍କ ପରେ ସେ କାଗଜଟା ତାଙ୍କଠୁ ଛଡ଼େଇ ନେଇଗଲେ। ସେଇ ବାବଦରେ ଆମେ ସେଇଦିନ ଇଏ ଅଫିସରେ ବି ବହୁତ ସମୟ ଧରିକିରି ହରତାଳ କରିଥିଲୁ, ବସିଥିଲୁ।
ରାତି 11 ପରେ ସେ କହିଲେ ଆସନ୍ତାକାଲି ଯାହା ବିଚାର କରିକି କରିବି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.